ବର୍ଷାରେ ଭାସୁଛି ବାରିପଦା। ଉବୁଟୁବୁ ଗାଁଠୁ ନେଇ ସହର। ଜଳବନ୍ଦୀ ସ୍ଥାନୀୟ ଲୋକେ। ଜିଲ୍ଲାରେ ଲାଗିଛି ଲଗାଣ ବର୍ଷା। ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ପ୍ରଦାନ କରାଯାଇଥିବା ବେଳେ ବର୍ଷା ବିତ୍ପାତ ଜାରି ରହିଛି। ଜିଲ୍ଲାର କପ୍ତିପଦା ଓ କରଞ୍ଜିଆ ଅଞ୍ଚଳରେ ପୋଲ ଉପରେ ଫୁଟ ଫୁଟ ଉଚ୍ଚର ପାଣି ଚାଲୁଛି। ଗତକାଲି ରାତିରେ ଶିମିଳିପାଳର ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୁନେଇ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି, ଯାହାକୁ ନେଇ ଡ୍ୟାମ୍ର ଚାରି ଗୋଟି ଗେଟ୍ ଖୋଲି ଦିଆଯାଇଛି। ଡ୍ୟାମ୍ରୁ ନିର୍ଗତ ବନ୍ୟା ଜଳ ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହି ବନ୍ୟା ଜଳ ଫଳରେ କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ପୋଲ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବେଳେ ପୋଲର ଗୋଟିଏ ପାଖ କିଛି ମାତ୍ରାରେ ଧୋଇ ହୋଇଯାଇଛି, ଯାହାଫଳରେ ଉଦଳା, ଶାଳଛୁଆ ଏବଂ ସୋର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେହିପରି କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତକୁ ଦରସାହି ଦେଇ ଯାଇଥିବା ବୁଢ଼ୀନାଳ ପୋଲ ଉପରେ ପ୍ରବଳ ବର୍ଷା ଯୋଗୁଁ 10 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଦୁଧିଆଣୀ ଓ ମିରିଗିନାଣ୍ଡି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।